ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଯବାନଙ୍କୁ ଝରୁଛି ସାରା ଦେଶ। ଜନ୍ମ ମାଟିରେ ଲୀନ ହେଲେ ଦୁଇ ଓଡ଼ିଆ ଯବାନ। ଶହୀଦକୁ ଶ୍ରଦ୍ଧାଞ୍ଜଳି ପାଇଁ ସାରା ରାଜ୍ୟରେ ଜାରି ରହିଛି କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ରାଣୀତାଲରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦଳୀୟ ସଭାରେ ଦେଲେ ଯୋଗଦାନ। ଓଡ଼ିଆ ଯବାନଙ୍କୁ କଲେ ପ୍ରଶଂସା, କହିଲେ ମୋଦି ଚୋର ନାହିଁ ପିଓର ହୈ। ବାରଙ୍ଗରେ ପ୍ରତିଷ୍ଠା ହେବ Odisha Cancer Hospital and Research Centre. ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇର ଟାଟା ମେମୋରିଆଲ ଢାଞ୍ଚାରେ ତିଆରି ହେବ ହସ୍ପିଟାଲ। କମ୍ବିଂ ଅପରେସନରୁ ମାଓ ସାମଗ୍ରୀ ଠାବ। ଗନ୍ଧମାର୍ଦ୍ଦନରୁ ମାଓ ଉପକରଣ ଜବତ କଲେ ସିଆର୍ପିଏଫ୍ ଯବାନ। ଉଚ୍ଚ ଅଧିକାରୀ ଗଣମାଧ୍ୟମକୁ ଦେଲେ ସୂଚନା। ଢେଙ୍କାନାଳରେ ବାରହା ଆତଙ୍କ, ତିନି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ବାଘ ଆତଙ୍କ, 11ଟି ଗାଁର ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗ ଜାରି ରଖିଛି ତଦନ୍ତ। ଏବଂ ଅନୁଗୁଳ ପାଲଲହଡ଼ା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ମୁହାଁମୁହିଁ ଧକ୍କା କଲା ବାଇକ୍, ତିନି ଗୁରୁତର। ଘଟଣାସ୍ଥଳରେ ପୋଲିସ କରୁଛି ଛାନଭିନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାବଧାନ ପାକିସ୍ତାନ, ପୁରା ପ୍ରସ୍ତୁତ ଅଛି ହିନ୍ଦୁସ୍ତାନ। ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନକୁ ପଡ଼ିବ ମହଙ୍ଗା। ଭାରତୀୟ ଯବାନଙ୍କ ଉପରକୁ କରିଥିବା ଆତ୍ମଘାତୀ ବିସ୍ଫୋରଣର ମୁହଁତୋଡ଼ ଜବାବ ଦେବ ଭାରତ। ବାଣିଜ୍ୟ କଟକଣା ପାଇଁ ଏବେଠୁ ରଡ଼ି ଛାଡ଼ିଲାଣି ପାକିସ୍ତାନ। ହାତରେ ନ ମାରି ଭାତରେ ମାରିବାକୁ ଚିନ୍ତା କରୁଛି ଭାରତ। ଗୁଳିରେ ନୁହେଁ, ବରଂ ପାକିସ୍ତାନ ଏଥର ମରିବ ଜଳରେ। ସେପଟେ ଭାରତକୁ ଆମେରିକା, ରୁଷ ସହ ବିଭିନ୍ନ ଦେଶରୁ ମିଳୁଛି ସମର୍ଥନ। ଆତଙ୍କବାଦୀ ଦେଶ ପାକିସ୍ତାନକୁ ଏଥର ପଡ଼ିବ ବଡ଼ ମହଙ୍ଗା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଲାଣି ଭାରତ। ହାତରେ ନ ମାରି ଭାତରେ ମାରିବା ପନ୍ଥାକୁ ମଧ୍ୟ ଆପଣେଇଲାଣି। ପାକିସ୍ତାନର ପୁଲୱାମାରେ ଭାରତୀୟ ଯବାନଙ୍କ ଉପରକୁ କରିଥିବା ଆତ୍ମଘାତୀ ବିସ୍ଫୋରଣର ଜବାବ ଦେବ ଭାରତ। କୂଟନୈତିକ ସ୍ତରରେ ଜବାବ ଦେବା ପାଇଁ କଳ୍ପନା କରୁଛି ହିନ୍ଦୁସ୍ତାନ। ଭାରତ ଏନେଇ ବିଭିନ୍ନ ପ୍ରକାର ବାଣିଜ୍ୟ କଟକଣା ଲଗାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ପାକିସ୍ତାନଠାରୁ ଏମ୍ଏଫ୍ଏନ୍ ବା ସର୍ବାଧିକ ଅନୁଗୃହୀତ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର କରିନେବା ପରେ ପାକିସ୍ତାନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଭାରତ ଟିକସ ପରିମାଣକୁ 200% ପର୍ଯ୍ୟନ୍ତ ବଢ଼ାଇ ଦେଇଛି, ଯାହାଫଳରେ ରଡ଼ି ଛାଡ଼ିଲାଣି ପାକିସ୍ତାନ। ଖାଲି ସେତିକି ନୁହେଁ, ପାକିସ୍ତାନକୁ ହାତରେ ନ ମାରି ପାଣିରେ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ହିନ୍ଦୁସ୍ତାନ। ଏଥିମଧ୍ୟରୁ ସିନ୍ଧୁ ନଦୀ ମଧ୍ୟ ଭାରତ ପାଇଁ ବଡ଼ ବିକଳ୍ପ। ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ପାକିସ୍ତାନକୁ ନ ଛାଡ଼େ, ତେବେ ପାକିସ୍ତାନ ମାଟି କାମୁଡ଼ିବ, ଆଉ ଅଧିକ ପାଣି ଛାଡ଼ିଲେ ଭାସିଯିବ ପାକିସ୍ତାନ। କିନ୍ତୁ ଏଥିପ୍ରତି ମଧ୍ୟ ବିପଦ ଅଛି, କାହିଁକିନା ଯଦି ଅନୁରୂପ ଭାବେ ଚୀନ ବ୍ରହ୍ମପୁତ୍ର ଜଳ ଛାଡ଼େ, ତାହେଲେ ଆସାମର ବନ୍ୟା ଦେଖାଯିବ। ଏ କ୍ଷେତ୍ରରେ ଯଦି କୂଟନୈତିକ ସଫଳତା ମିଳେ, ତାହେଲେ ଭାରତର ଉଦ୍ଦେଶ୍ୟ ସଫଳ ହୋଇପାରିବ। ସେପଟେ ଏହି ଘଟଣା ପରେ ଭାରତ ସରକାର ସେନାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିବା ସହ ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଅର୍ଥାତ୍ ନିଷ୍ପତ୍ତି ସେନା ଉପରେ ମଧ୍ୟ ଛାଡ଼ି ଦେଇଛି ଭାରତ। ଏହାର ଅର୍ଥ ଭାରତୀୟ ସେନା ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଭାରତ ସରକାର କେବଳ ବୈଦେଶିକ ଏବଂ କୂଟନୈତିକ ସ୍ତରରେ କାର୍ଯ୍ୟ କରିବ। ଆଗକୁ ଦେଖିବାକୁ ବାକି ରହିଲା କ'ଣ ନିଷ୍ପତ୍ତି ନେଉଛି ହିନ୍ଦୁସ୍ତାନ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି। ସେପଟେ କଟକ ଜିଲ୍ଲା ଆଠଗଡ଼ରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଆରତୀ ଷ୍ଟିଲ୍ର ଠିକାଦାରମାନଙ୍କ ଦ୍ୱାରା କ୍ୟାଣ୍ଡେଲ ରାଲି କରାଯାଇଥିଲା। ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରଧାନମନ୍ତ୍ରୀଙ୍କ ସହାୟତା କୋଷକୁ ଠିକାଦାରମାନେ ଗୋଟିଏ ଦିନର ରୋଜଗାର ଦେବେ ବୋଲି ସଂକଳ୍ପ କରିଥିଲେ। ଏହି ଅବସରରେ ସଭାପତି ପ୍ରମୋଦ କୁମାର ଧଳ, ମୁକୁନ୍ଦ ଚନ୍ଦ୍ର ବେହେରା, ଆଲୋକ କୁମାର ରାଉଳ, ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ପାକିସ୍ତାନ ବିରୋଧରେ ନାରାବାଜି କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଖିଦମତ କମିଟି ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାସହ କମିଟି ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିବା ବେଳେ ପାକିସ୍ତାନର ପତାକାକୁ ଗୋଡ଼ରେ ଦଳିବା ସହ ଶହୀଦ ଯବାନ ଅମର ରହେ ଏବଂ ପାକିସ୍ତାନ ମୁର୍ଦାବାଦ ନାରାରେ ଚତୁର୍ଯୁଗ କମ୍ପିଥିଲା। ଏହି ଶୋଭାଯାତ୍ରାରେ କମିଟିର ସମସ୍ତ ସଦସ୍ୟଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ମଧ୍ୟ ଶହୀଦ ହୋଇଥିବା ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଲଙ୍କେଶ୍ୱରୀ ମନ୍ଦିରରେ ପହଞ୍ଚି ସେଠାରେ ଏକ ଶୋକସଭା କରାଯାଇଥିଲା। ଏଥିରେ ଶହୀଦ ବୀର ଯବାନ ଅମର ରହେ ଧ୍ୱନି ଦେବା ସହ ପାକିସ୍ତାନକୁ ତୀବ୍ର ନିନ୍ଦା କରାଯାଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ବନ୍ତଳାଠାରେ ଓଡ଼ିଶାର ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଇନଜୀବୀ ସ୍ୱର୍ଗତ ରବୀନ୍ଦ୍ରନାଥ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଜଳାଯାଇଥିଲା। ପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିରଞ୍ଜନ ପଣ୍ଡା, କବି ରାଜକିଶୋର ମିଶ୍ର ଏବଂ ୱାଇଡବ୍ଲ୍ୟୁସିର ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ରବୀନ୍ଦ୍ରନାଥ ସାମଲଙ୍କର ବାର୍ଷିକ ଉତ୍ସବରେ ଆମର ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ କରାଯାଇଛି ଆମ ବନ୍ତଳାରେ। ଆଉ ଏଠି ଆମର ପ୍ରାୟ ମେଡ଼ିସିନ ଆଉ ଡାଇବେଟିସ୍ର ପ୍ରଫେସର ଆସିଛନ୍ତି। ଏଠି ପ୍ରତିବର୍ଷ ପାଳନ କରାଯାଉଛି।
ରବୀନ୍ଦ୍ରନାଥ ସାମଲଙ୍କ ସ୍ମୃତିରେ ମାହାଙ୍ଗାର ବନ୍ତଳାରେ ଆଜି ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏ ଅଞ୍ଚଳର ସାରସ୍ୱତ ସାଧକ ଶିକ୍ଷାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ହାଇସ୍କୁଲ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଏ ଅଞ୍ଚଳର 5ଟି ସ୍କୁଲକୁ ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରବି ସାମଲ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ। ସେ ବିଭିନ୍ନ ଅନୁଷ୍ଠାନକୁ ସାହାଯ୍ୟ କରିଛନ୍ତି।
ରାଉରକେଲାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଯବାନମାନଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଶ୍ରା ଛକରେ ଜନତା ଦଳ, କଂଗ୍ରେସ, ମାଇନରିଟି ଦଳ ଏବଂ କିନ୍ନର ସଂଘ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଥିଲା। ଶହୀଦମାନଙ୍କୁ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପାଇଁ ସରକାରଙ୍କୁ ଦାବି କରାଯାଇଛି। ଭୁବନେଶ୍ୱର ୟୁନିଟ୍ 4 ତ୍ରିନାଥ ମନ୍ଦିର କମିଟି ପକ୍ଷରୁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କମିଟି ପକ୍ଷରୁ ମନ୍ଦିର ପରିସରରେ କ୍ୟାଣ୍ଡେଲ ଜାଳିବା ସହ ସଂକୀର୍ତ୍ତନ କରାଯାଇଥିଲା। ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହ ସ୍ଥାନୀୟ ଅଞ୍ଚଳରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟି ସଂଘର ସଦସ୍ୟ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ। ସେପଟେ କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏନେଇ ଜୟପାଟଣାର ହନୁମାନ ମନ୍ଦିରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ରାଜଭାଟିଠାରେ ପହଞ୍ଚି ନିଜର ନୀରବ ପ୍ରାର୍ଥନା କରିବା ସହ ପାକିସ୍ତାନ ମୁର୍ଦାବାଦ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଡାକ୍ତର, ବ୍ଲକ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାରୁ ପୁଣି ମାଓ ସାମଗ୍ରୀ ଜବତ ହୋଇଛି। ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ର ତିଲିଙ୍ଗେଶ୍ୱର ମନ୍ଦିର ଗୁମ୍ଫାରୁ ସିଆର୍ପିଏଫ୍ର କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ ହୋଇଥିବା ସିଆର୍ପିଏଫ୍ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଜବତ ମାଓବାଦୀ ସାମଗ୍ରୀ ମଧ୍ୟରେ ଏକ ରେଡିଓ, ଇଲେକ୍ଟ୍ରିକ୍ ତାର, ମୋବାଇଲ ଚାର୍ଜର ସହ ବିଭିନ୍ନ ମାଓ ଉପକରଣ ଯବାନମାନେ ଜବତ କରିଛନ୍ତି। ମାଓ ସାମଗ୍ରୀ ପ୍ରଦର୍ଶନୀ ସମୟରେ CRPF battalion assistant command Bijayananda Bhoi, Khaprakhol ଥାନା ଆଇଆଇସି ଜ୍ୟୋତିରଞ୍ଜନ ପତିଙ୍କ ସହ ସିଆର୍ପିଏଫ୍ ଯବାନ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଘବସା ଗାଁର କିଛି ଲୋକ ବିଲକୁ ଯାଉଥିବା ବେଳେ ବାରହା ଆକ୍ରମଣ କରିଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ସକାଳେ ଏହି ଗାଁର ନବ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ ଏବଂ ବିମଳ ପ୍ରଧାନ ବିଲକୁ ଯାଉଥିବା ବେଳେ ସେମାନଙ୍କୁ ବାରହା ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। କଳାହାଣ୍ଡି ଲାଞ୍ଜିଗଡ଼ରେ ବାଘ ଆତଙ୍କ ଦେଖାଦେଇଛି। ଏନେଇ ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡ୍ରି ପଞ୍ଚାୟତ 11ଟି ଗାଁର ଲୋକେ ଭୟଭୀତ ଅଛନ୍ତି। ସ୍ଥାନୀୟ ନାନ୍ଦକଣା ଗାଁର ମହେଶ୍ୱର ନାଗ ଗାଈକୁ ବାଘ ଖାଇଯାଇଥିବା ଅଭିଯୋଗ ହୋଇଛି। 15 ଦିନ ତଳେ ସ୍ଥାନୀୟ ଲୋହେଡ଼ା ଗାଁର 2ଟି ଛେଳି ସହ ଅନ୍ୟ ଗାଁର ବାଘ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ପାଲଲହଡ଼ା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଝିମିରିପାଲି ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ସହିତ ଏକ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନେ ହେଲେ ସ୍ଥାନୀୟ ବାଙ୍ଖୋଲ ଗାଁର ରୁକ୍ମିଣୀ ବେହେରା, ପୁଅ ଲକ୍ଷ୍ମଣ ବେହେରା ଏବଂ ବୋହୂ ଅମ୍ବିକା ବେହେରା। ଖବର ପାଇ ପୋଲିସ କାରଟିକୁ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ସାଗର ଗାଁର ଗୋଲେଖ ସାହୁ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗାଁର 3 ଜଣ ଯୁବକ ଘରକୁ ଚାଲି ଚାଲି ଫେରୁଥିବା ବେଳେ କେନ୍ଦୁପାଲି ଛକ ନିକଟରେ ପଛରୁ ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଆହତମାନଙ୍କୁ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ଗୋଲେଖଙ୍କୁ ମୃତ ଘୋଷଣା କରିଥିଲା। ଅନ୍ୟ 2 ଜଣ ଚିକିତ୍ସା ଅବସ୍ଥାରେ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଳନାଗୀ ପଞ୍ଚାୟତ ମୁର୍କା ବାଗବେଡ଼ାଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିଛି। ଏଥିରେ 16 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୋନାପାଲି ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ 5 ଜଣ ଛାତ୍ରୀଙ୍କୁ ସ୍କୁଲକୁ କାମ କରିବାକୁ ଆସି କିଛି ଯୁବକଙ୍କୁ ସାହାଯ୍ୟ ଏବଂ କାମ ସରିବା ପରେ ବିଦ୍ୟାଳୟରେ ତାଲା ପକାଇ ଘରକୁ ଯିବାକୁ କହି ନିଜେ ଘରକୁ ପଳାଇଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଛାତ୍ରୀମାନେ ଘରକୁ ଫେରିନଥିବାରୁ ଅଭିଭାବକମାନେ ସ୍କୁଲକୁ ଆସି ଉକ୍ତ ପିଲାଙ୍କ ସହ ଛାତ୍ରୀମାନଙ୍କୁ ଦେଖିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ପ୍ରଧାନ ଶିକ୍ଷକ କ୍ଷମା ମାଗିଥିଲେ ମଧ୍ୟ ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଅତିରିକ୍ତ ଏବିଇଓ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅଚଣ୍ଡା ଗାଁରେ 3 ଘଣ୍ଟା ଧରି ବୀରମହାରାଜପୁର ସିଡିପିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଅଚଣ୍ଡା ଗାଁର ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ଗାଁ ଲୋକେ ସିଡିପିଓଙ୍କୁ ଅଟକ ରଖିଥିଲେ। ଗତ 11 ତାରିଖରେ ଲୋକଙ୍କ ସହ ବୈଠକ କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି କରାଯିବ ବୋଲି ସିଡିପିଓ କହିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବୈଠକକୁ ବାତିଲ କରି ଯୋଗ୍ୟ ପ୍ରାର୍ଥୀଙ୍କ ବଦଳରେ ଅନ୍ୟ ଜଣଙ୍କୁ ନିଯୁକ୍ତି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଗାଁକୁ ଯାଇଥିବା ସିଡିପିଓ ଉତ୍ତ୍ୟକ୍ତ ଲୋକେ ଅଟକ ରଖିବା ସହ ଏହାର ସମାଧାନ ନ କଲେ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଘଟଣାସ୍ଥଳରେ ବୀରମହାରାଜପୁର ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ସୁଦ୍ଧା ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ଅଟକ ରଖିଥିଲେ। ସେପଟେ ସିଡିପିଓ କୌଣସି ପ୍ରତିକ୍ରିୟା ମିଳିପାରିନଥିଲେ। ଇନ୍ଦିରା ଆବାସ ଯୋଜନା ଓ ଜମିବାଡ଼ି ଭାଗବଣ୍ଟାକୁ ନେଇ ମାରପିଟ୍ ହୋଇଛି। ଏଥିରେ ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗୁରୁତରକୁ ସୋର ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ସଞ୍ଜୟ ନାୟକ, ଅଜୟ ନାୟକ ଏବଂ ରଞ୍ଜୁବାଳା ପ୍ରଧାନ। ତେବେ ଘଟଣାସ୍ଥଳରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ରାଣୀତାଲରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କଡ଼ା ସୁରକ୍ଷା ବଳରେ ରକ୍ତତୀର୍ଥ ଇରମରେ ପହଞ୍ଚି ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା 29 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଦଳୀୟ ସଭାରେ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ସଭା ଆରମ୍ଭରୁ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହ ଦୁଇ ଓଡ଼ିଆ ଯବାନଙ୍କୁ ମନେ ପକାଇଥିଲେ। ସେପଟେ ଉଦ୍ବୋଧନ ଦେବା ଛଳରେ କଂଗ୍ରେସକୁ ଟାର୍ଗେଟ କରିବା ସହ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ମୋଦି ଚୋର ନେହି ପିଓର ହେ କହିଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବ ବୋଲି କହିବା ସହ 2030 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ ବୋଲି କହିଛନ୍ତି ରାଜନାଥ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ପୌରାଞ୍ଚଳରେ ଆରମ୍ଭ ହୋଇଛି ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନ କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ, ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଯୋଜନାର କାର୍ଯ୍ୟକାରିତା ଉପରେ ଅଭିଭାଷଣ ରଖିଥିଲେ। ଏହାସହ ଜିଲ୍ଲାର ବିନିକା, ତରଭା ଏବଂ ସୁବର୍ଣ୍ଣପୁର ପୌରାଞ୍ଚଳର 1627 ଜଣ ଜମିହୀନ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଭୂମି ପଟ୍ଟା ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର ଉପଖଣ୍ଡ ବାରଙ୍ଗରେ ପ୍ରତିଷ୍ଠା ହେବ Odisha Cancer Hospital and Research Centre। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି। ଟାଟା ଟ୍ରଷ୍ଟ ସହାୟତାରେ ଏହି କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବା ସହ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ ଢାଞ୍ଚାରେ ଏହା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଏହି ଉଦ୍ଘାଟନୀ ଉତ୍ସବରେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ରତନ ଟାଟା ଉପସ୍ଥିତ ରହିଥିଲେ। ବାରଙ୍ଗ ରତାଗଡ଼ ନୂଆସାହିଠାରେ ଏଥିପାଇଁ ରାଜ୍ୟ ସରକାର ମାଗଣାରେ 25 ଏକର ଜମି ଯୋଗାଇ ଦେଇଛନ୍ତି। ହସ୍ପିଟାଲର ପରିଚାଳନା ଦାୟିତ୍ୱ ଟାଟା ଟ୍ରଷ୍ଟ ପାଖରେ ରହିବ। ଏହାସହ ହସ୍ପିଟାଲରେ 500 ବେଡ୍ ରହିବ। Onco medicine, onco surgery, radiation therapy ଏବଂ କେମୋଥେରାପି ଭଳି ସବୁ ସୁବିଧା ଏଠାରେ ଉପଲବ୍ଧ ହେବ, ଯାହାଫଳରେ ଏହା ସମଗ୍ର ପୂର୍ବ ଭାରତରେ କ୍ୟାନ୍ସର ଚିକିତ୍ସାଳୟର ପେଣ୍ଠସ୍ଥଳୀ ପାଲଟିବ।
ଆଜି ସବୁଠୁ ବେଶୀ ଖୁସିର କଥା କି ଓଡ଼ିଶାର କ୍ୟାନ୍ସର ରୋଗୀମାନଙ୍କୁ ଆଉ କୌଣସି ପ୍ରକାରର କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଭାରତବର୍ଷର ଏକ ଅନ୍ୟତମ ସର୍ବବୃହତ୍ କ୍ୟାନ୍ସର ହସ୍ପିଟାଲ ଆଉ ରିସର୍ଚ୍ଚ ସେଣ୍ଟର ଆମେ ଏଇ ବାଙ୍କି ବାରଙ୍ଗ ଅଞ୍ଚଳରେ ପ୍ରତିଷ୍ଠା କରିବା ପାଇଁ ଯାଉଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବ୍ଲକସ୍ତରୀୟ ଶ୍ରମିକ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରମ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଧାନସଭାର ଉପବାଚସ୍ପତି ସାନନ୍ଦା ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ସହ 2,35,37,000 ଏବଂ ମହାତ୍ମା ଗାନ୍ଧୀ ନିଯୁକ୍ତି କର୍ମନିଯୁକ୍ତି ଯୋଜନା ପାଇଁ 5,64,55,000 ସହାୟତା ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ବାରିପଦା ସବ୍ ଡିଭିଜନ ସ୍ତରୀୟ ନିର୍ମାଣ ଶ୍ରମିକ ସେବା ଶିବିର ଏଠି ଆୟୋଜିତ କରାଯାଇଛି। ପାଖାପାଖି 3000 ବିଭିନ୍ନ ପ୍ରକାର ବେନିଫିସିଆରୀ, ଯେମିତି ଆପଣଙ୍କର ମୃତ୍ୟୁକାଳୀନ ସହାୟତା, ଶିକ୍ଷା ପାଇଁ ସହାୟତା ଏବଂ ଅନ୍ୟାନ୍ୟ ଏଇଭଳିଆ ବିଭିନ୍ନ ସହାୟତା ଆଜି ପ୍ରଦାନ କରାଯାଉଛି।
ସାଧାରଣତଃ ପୁଅଟିଏ ଜନ୍ମ ହେଲେ ବାପା ମା ତାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ବଡ଼ ହେଲା ପରେ ସେ ପରିବାରର ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇ ଘର ସଂସାର କରିବ ବୋଲି। କିନ୍ତୁ ଏଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା। 13 ବର୍ଷର ପୁଅ ଗୋଡ଼ରେ ବେଡ଼ି ପକାଇ ଜଗି ରହିଛି ଜନ୍ମକଲା ମା। କଟକ ମାହାଙ୍ଗାରୁ ଦେଖିବା ଏହି ଦୁଃଖିନୀ ମାର ଅସରନ୍ତି ଦୁଃଖ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ସିପୁରା ଗାଁର ଘଟଣା। ଗାଁରେ ବସବାସ କରୁଥିବା ନିରଞ୍ଜନ ସେଠୀ ଓ ଭାଗ୍ୟଲକ୍ଷ୍ମୀ ସେଠୀଙ୍କର ଏକମାତ୍ର ପୁଅ ପ୍ରଦୀପ ସେଠୀ। ଯେତେବେଳେ ପ୍ରଦୀପକୁ ମାତ୍ର 1.5 ବର୍ଷ ହୋଇଥିଲା, ସେତେବେଳେ ସେ ଖଟରୁ ତଳକୁ ପଡ଼ିଯାଇଥିଲା। ଫଳରେ ମୁଣ୍ଡରେ ଲାଗିଥିଲା ଶକ୍ତ ଆହତ। କଟକ, ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ ସବୁ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଇବା ଭିତରେ ବିତି ସାରିଲାଣି 12 ବର୍ଷ। ତଥାପି ଭଲ ହେଉନାହିଁ ପୁଅ ପ୍ରଦୀପ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ପୁଅର ଦୁଃଖ ଦେଖି ନିସ୍ତବ୍ଧ ସାଜିଛି ମା।
କଟକ ନେଇଯାଇଥିଲୁ, ପୁରୀରେ ବି ଚେକଅପ୍ କରିଥିଲୁ, ପୁରୀରୁ କଟକ ନେଇଥିଲୁ, କଟକରୁ ପୁଣି ଭୁବନେଶ୍ୱର ଏମ୍ସକୁ ବି ଦେଖେଇଥିଲୁ। ଭୁବନେଶ୍ୱର ଏମ୍ସରୁ ବାଙ୍ଗାଲୋର ରେଫର କରିଥିଲେ, ବାଙ୍ଗାଲୋର ବି ନେଇକି ଯାଇଥିଲୁ। ବାଙ୍ଗାଲୋର ହେଲା ପରେ କହିଲେ କି ରିପୋର୍ଟରୁ ଦେଖିକି ସବୁ କହିଲେ କି ତାର ସବୁ ଭଲ ଅଛି, କ'ଣ ପାଇଁ ଏମିତି ହେଉଛି ଆମେ ଜାଣିପାରୁନୁ, ମେଡ଼ିସିନ ଠିକ୍ ଠିକ୍ ଚାଲିଛି। ତାପରେ ବାଙ୍ଗାଲୋର ଆଣିଲା ପରେ ଏବେ ସେ କଟକରେ ଟ୍ରିଟମେଣ୍ଟ ହେଉଛି। ଆଜି ଯାକେ ବହୁତ ପଇସା ଖର୍ଚ୍ଚ କଲୁଣି ସାର୍, ଆଉ ନାହିଁ ପଇସା କିଛି। କିଛି ମେଡ଼ିସିନ ଖାଇବା ପାଇଁ ପିଲା କେମିତି ଭଲ ରହିବ। ଆଉ ଗୋଟେ ଝିଅ ପିଲା, ଝିଅ ଛୁଆ ମୋର, ସେ ପାଠ ପଢ଼ିବ, ତା ପାଇଁ ଖର୍ଚ୍ଚ କରିବି ନା ପୁଅ ପିଲା ପାଇଁ ଲାଗିବି ପଇସା ଖର୍ଚ୍ଚ କରିବି? ସରକାର ତରଫରୁ କିଛି ମିଳିଲେ ପଇସା ମୁଁ ନିଜକୁ ଇଏ କରିବି।
ସେପଟେ ସରକାର ମାସକୁ 10 କେଜି ଚାଉଳ ପ୍ରଦୀପକୁ ଦେଉଥିଲେ, କିନ୍ତୁ ପ୍ରଦୀପଙ୍କ ବାପା ପିଅନ ଚାକିରି କରିଥିବାରୁ ଚାଉଳ ବନ୍ଦ କରିଦେଲେ ସ୍ଥାନୀୟ ପ୍ରଶାସନ। ସତରେ ଏହି ଅସହାୟ ଚିତ୍ର ଢେର କଥା ବୟାନ କରୁଛି। ରାଜନୀତି ଘଣାରେ ପେଶି ହେଉଛି ବିଚରା ପ୍ରଦୀପ। ଦୀର୍ଘ 13 ବର୍ଷରୁ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଦୁଃଖ ଲାଗୁଛି ବାପା, ଆଉ କ'ଣ କରିବୁ? ପଇସା ତ ଖର୍ଚ୍ଚ କରି କରି ଇଏ ହେଇଗଲା। କହିଲେ ଟିକେ ସରକାରରୁ କିଛି ମିଳନ୍ତା ଏଇ ସାହାଯ୍ୟ, ମୁଁ ଦେଖାନ୍ତି ନେଇକି ଛୁଆଟି କୋଉଠି ଅବସ୍ଥାରେ ଅଛି, ମାନେ ଆଉ ଛାଡ଼ିଦେଲେ କୁଆଡ଼େ ପଳେଇବ, ଆଉ ଭାଙ୍ଗି ତୁଟି ରୁଜା ସବୁ ଚୁନା କରିବ ଘର ଭିତରେ। ସେଥିପାଇଁ ଆମେ ତାକୁ ବାନ୍ଧି ଦେଇଛୁ, ଜଗିକି ବସୁ।
ତେବେ ପ୍ରଦୀପ ଭଳି ଏକ ଦିବ୍ୟାଙ୍ଗ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଏଠି ପ୍ରଶ୍ନ ଉଠୁଛି ସରକାରଙ୍କ ଯୋଜନା ଉପରେ। ପ୍ରଦୀପ ପାଇଁ ଏବେ ଏହି ସମସ୍ତ ଯୋଜନା ଏକ ପ୍ରହସନ ପାଲଟିଛି। କେବେ ପ୍ରଶାସନର ଦୃଷ୍ଟି ପ୍ରଦୀପ ଉପରେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାୟଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ଶେଷରେ ହେଡଲାଇନ୍ସ। ଯବାନଙ୍କୁ ଝୁରୁଛି ସାରା ଦେଶ। ଜନ୍ମ ମାଟିରେ ଲୀନ ହେଲେ ଦୁଇ ଓଡ଼ିଆ ଯବାନ। ଶହୀଦକୁ ଶ୍ରଦ୍ଧାଞ୍ଜଳି ପାଇଁ ସାରା ରାଜ୍ୟରେ ଜାରି ରହିଛି କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ରାଣୀତାଲରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଦଳୀୟ ସଭାରେ ଦେଲେ ଯୋଗଦାନ। ଓଡ଼ିଆ ଯବାନଙ୍କୁ କଲେ ପ୍ରଶଂସା, କହିଲେ ମୋଦି ଚୋର ନାହିଁ ପିଓର ହୈ। ବାରଙ୍ଗରେ ପ୍ରତିଷ୍ଠା ହେବ Odisha Cancer Hospital and Research Centre। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇର ଟାଟା ମେମୋରିଆଲ ଢାଞ୍ଚାରେ ତିଆରି ହେବ ହସ୍ପିଟାଲ। କମ୍ବିଂ ଅପରେସନରୁ ମାଓ ସାମଗ୍ରୀ ଠାବ। ଗନ୍ଧମାର୍ଦ୍ଦନରୁ ମାଓ ଉପକରଣ ଜବତ କଲେ ସିଆରପିଏଫ୍ ଯବାନ। ଉଚ୍ଚ ଅଧିକାରୀ ଗଣମାଧ୍ୟମକୁ ଦେଲେ ସୂଚନା। ଢେଙ୍କାନାଳରେ ବାରହା ଆତଙ୍କ, 3 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସେପଟେ କଳାହାଣ୍ଡି ଲାଞ୍ଜିଗଡ଼ରେ ବାଘ ଆତଙ୍କ, 11ଟି ଗାଁର ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗ ଜାରି ରଖିଛି ତଦନ୍ତ। ଏବଂ ଅନୁଗୁଳ ପାଲଲହଡ଼ା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ମୁହାଁମୁହିଁ ଧକ୍କା କଲା ବାଇକ୍, 3 ଗୁରୁତର। ଘଟଣାସ୍ଥଳରେ ପୋଲିସ କରୁଛି ଛାନଭିନ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।